ଆମେରିକାର ୱାଶିଂଟନରେ ମିଳିତ ଯୁଦ୍ଧାଭ୍ୟାସ କରୁଥିବା ଭାରତୀୟ ଏବଂ ଆମେରିକୀୟ ଯବାନଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦୁଇ ଦେଶର ଯବାନମାନେ ଆସାମ ରେଜିମେଣ୍ଟର ମାର୍ଚିଂ ଗୀତ ବଦଲୁରାମ ଗାଇ ନାଚୁଥିବାର ଦେଖିବାକୁ ମିଳିଛି। ଆମେରିକୀୟ ଯବାନମାନେ ବି ବେଶ୍ ସହଜରେ ଏହି ଗୀତକୁ ଗାଉଥିବାର ଦେଖିବାକୁ ମିଳିଛି। ପ୍ରଥମେ ଯୁଦ୍ଧାଭ୍ୟାସରେ ଭାଗ ନେଇଥିବା ଆସାମ ରେଜିମେଣ୍ଟର କିଛି ଯବାନ ଏହି ଗୀତକୁ ଗାଇଥିଲେ। ତାପରେ ଅନ୍ୟମାନେ ଏହାକୁ ଗାଇ ନାଚିଥିଲେ। ଏହି ଭିଡିଓ ଦେଖି ଏହା ଅନୁଭବ ହେଉଛି ଯେ ଏକାଠି ଯୁଦ୍ଧାଭ୍ୟାସ କରୁଥିବା ଭାରତୀୟ ଓ ଆମେରିକୀୟ ସୈନ୍ୟଙ୍କ ମଧ୍ୟରେ ବନ୍ଧୁତା ହୋଇଯାଇଛି। ତେବେ ଏହି ସୈନିକମାନେ ଗାଇଥିବା ବଦଲୁରାମ ଗୀତ ପଛରେ ଏକ ସୁନ୍ଦର କାହାଣୀ ରହିଛି। ବଦଲୁରାମ କା ବଦନ ଜମିନ କେ ନିଚେ ହେ ତୋ ହମେ ଉସ୍କା ରାସନ ମିଲତା ହେ, ସାବାସ ହଲ୍ଲେଲୁଜାହ। ଏ ହେଉଛି ବଦଲୁରାମ ଗୀତର କିଛି ଲାଇନ୍। ବଦଲୁରାମ ଆସାମ ରେଜିମେଣ୍ଟର ଯବାନ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ସହ ଲଢୁଥିବା ସମୟରେ ସେ ଶହୀଦ ହୋଇଯାଇଥିଲେ। କିନ୍ତୁ ତାଙ୍କ ନାଁ ରେଜିମେଣ୍ଟରୁ କଟାଗଲାନି ଏବଂ ତାଙ୍କ ନାଁରେ ଖାଦ୍ୟପେୟ ସାମଗ୍ରୀ ଆସୁଥିଲା। ଥରେ ତାଙ୍କ ପାଇଁ ଆସୁଥିବା ଖାଦ୍ୟପେୟ ସାମଗ୍ରୀକୁ ଖାଇ ପାଖାପାଖି 100 ସୈନିକ ନିଜର ଭୋକ ମେଣ୍ଟାଇଥିଲେ। ଏହାପରେ ଆସାମ ରେଜିମେଣ୍ଟ ତାଙ୍କ ନାଁର ଏହି ଗୀତକୁ ମାର୍ଚିଂ ଗୀତ କରିଦେଲେ। ଏବେ ୱାଶିଂଟନରେ ଭାରତ ଏବଂ ଆମେରିକା ସୈନିକମାନଙ୍କର ସବୁଠୁ ବଡ଼ ମିଳିତ ଯୁଦ୍ଧାଭ୍ୟାସ ଚାଲିଛି। ଏହି ସମରାଭ୍ୟାସ ଗୋଟିଏ ବର୍ଷ ଭାରତରେ ଏବଂ ତା ପରବର୍ଷ ଆମେରିକାରେ ଆୟୋଜିତ ହୋଇଥାଏ। Bureau report, DTV Odia.